ପଞ୍ଝାରେ ନାବାଳକ ବାଇକ୍ ଚାଳକ, 1,11,000 ଫାଇନ୍, ବାପା ଓ ମା ଖାଇବେ କେସ୍। ନାବାଳକ ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରୁଛି ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ। ବିଭିନ୍ନ ସ୍ଥାନରେ ଚେକିଂ ବେଳେ 1 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଆଦାୟ ହୋଇଛି। ଭଦ୍ରକ ସହରର କଲେଜ ରୋଡରେ ଯାଞ୍ଚ ବେଳେ ଅନେକ ନାବାଳକ ଗାଡ଼ି ଚାଳକଙ୍କୁ ଧରିଛି ଆରଟିଓ। କାଗଜପତ୍ର ଯାଞ୍ଚ ବେଳେ ଡିଏଲ୍ ସହ ଅନ୍ୟାନ୍ୟ କାଗଜପତ୍ର ନଥିବାରୁ ହେଭି ଫାଇନ୍ ଲାଗିଛି। ଦୁଇ ଜଣଙ୍କୁ 25,000, ଗୋଟିଏ 37,000 ଓ ଅନ୍ୟ ଜଣଙ୍କୁ 12,000 ଲେଖାଏଁ ଫାଇନ୍ ହୋଇଛି। ଆଗାମୀ ସମୟରେ ଧରାପଡ଼ିଥିବା ନାବାଳିକାଙ୍କ ବାପା ଓ ମାଙ୍କ ନାଁରେ କେସ୍ କରାଯିବ ବୋଲି ସୂଚନା ମିଳିଛି।
Shamsu Nayak, ATSI, RTO Bhadrak.
ଆଜି ଏମଭି ଚେକିଂ ହେଉଛି ନା କ'ଣ କରିବେ?
ନାଇଁ, ୟା ପରେ ଗତକାଲି ଠାରୁ ଆମର ପରିବହନ କମିଶନର, ଅତିରିକ୍ତ ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ସ୍ପେସିଫିକ୍ ଜୁଜଲିୟମ ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅର୍ଡ଼ର ଆସିଥିଲା। ତାରି ଉପରେ ଚେକିଂ ଚାଲିଛି।
ଆଜି ଯେଉଁ ଚେକିଂ ହେଇଥିଲା, ମାନେ ଫାଇନ୍ କାଟିଲେ କ'ଣ, କେତେ ଜଣ ଫାଇନ୍ କାଟିଲେ?
ସେଇଟା କାଲି ବି ଥିଲା। କାଲି ବି ବର୍ଷା ହେବାରୁ ଟିକେ ମାନେ ଅସୁବିଧା ହେଇଥିଲା, ଅଳ୍ପ କିଛି ଧରା ହେଇଥିଲା। ଆଜି ବହୁତ କିଛି ଫାଇନ୍ ହେଇଛି। ଯେଉଁ ଯାହାର କିଛି ଏମଭି ରୁଲ୍ ଅନୁସାରେ ଯାହା ଅଛି, ତା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ।
ଯୋଉ ଚେକିଂ ହେଉଛି, କ'ଣ ନିୟମ ରହୁଛି, କେତେ ବର୍ଷରୁ କମ୍?
ଆମ ନିୟମ ହେଉଛି ବିଲୋ 18 ବର୍ଷ, 18 ବର୍ଷ ଉପରକୁ ଗାଡ଼ି ଚଲେଇବେ, 18 ବର୍ଷ ତଳକୁ କେହି ଗାଡ଼ି ଚଲେଇ ପାରିବେ ନାହିଁ। ସେଇମାନେ ଯଦି ଚଲାଯାଏ, ଦେଖା ହେଉଛି ଅତୀତରେ ମାନେ ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି। ଛୋଟ ପିଲା ଗାଡ଼ି ଚଲେଇ ବହୁତ ଆକ୍ସିଡେଣ୍ଟ ହେଉଛି, ଧନଜୀବନ ହାନି ହେଉଛି। ତାକୁ ବନ୍ଦ କରିବା ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ଚାଲିଛି ଆଉ।
ଗାଡ଼ିଆନମାନଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି, ସମସ୍ତ ଗାର୍ଡ଼ିଆନଙ୍କୁ ଅନୁରୋଧ କରିବି, ଦୟାକରି ଛୋଟ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, କାରଣ ନିଜେ ଅସୁବିଧାରେ ପଡ଼ିବେ ଏବଂ ଅନ୍ୟମାନଙ୍କ ଧନଜୀବନ ହାନି ହେବ।
ଆଜି କେତେ ଜଣ ଫାଇନ୍ କାଟିଲେ, କେତେ ଟଙ୍କା?
ଆଜି ତ ବହୁତ ହେଇଛି ଫାଇନ୍। ପ୍ରାୟ ଛୋଟ ପିଲା ଧରା ପଡ଼ିଛନ୍ତି, ଚାରି ପାଞ୍ଚ ଜଣ ଧରା ପଡ଼ିଛନ୍ତି। ଅନ୍ୟାନ୍ୟ ମଧ୍ୟ କେସ୍ ହେଇଛି, ହେଲମେଟ୍ ଇଏ ଇନ୍ସୁରାନ୍ସ ନାହିଁ, ଯାହାର ଯାହା ନାହିଁ, ଏମଭି ଡକ୍ୟୁମେଣ୍ଟ ସବୁ କେସ୍ ହେଇଛି।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।